ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଯେହେତୁ ଆଜି ସଣ୍ଡେ ଥିଲା, ଆଜି ବାପ ଝିଅ ମିଶିକି ତାଙ୍କର କାମ ଆରମ୍ଭ କରିଦେଲେ। ଝିଅ ତା ସାଇକେଲ ଏବଂ ଇଏ ତାଙ୍କର ଗାଡ଼ି। ଦେଖନ୍ତୁ, ଚାଲିଛି, ପୁରା ଲାଗି ପଡ଼ିଛନ୍ତି ସଫାରେ।
ମୁଁ ଯିବି।
ତ ବନ୍ଧୁମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ଦେଖନ୍ତୁ, ଆକାଶଟି କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ବର୍ଷା ହେଇ ଛାଡ଼ିଗଲା ପରେ ଆକାଶଟି ବହୁତ ସୁନ୍ଦର ଦେଖାଯାଏ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଏଠି ଯେଉଁ ମନ୍ଦିରଟି ଦେଖାଯାଉଛି, ଇଏ ହେଉଛି ସାଇ ମନ୍ଦିର। ଭୁବନେଶ୍ୱରରେ ଯେଉଁ କୁହନ୍ତି, ମାନେ ବହୁତ ବଡ଼ ସାଇ ମନ୍ଦିର ସେଇଠି। ଆଉ ଏଠି ଦେଖନ୍ତୁ, ମୋର ଗୋଟେ ଗୋଲାପ କଢ଼ି ଆଜି ଫୁଟିଛି ଛାତ ଉପରେ। କେତେ ସୁନ୍ଦର ଲାଗୁଛି ଗୋଲାପ କଢ଼ି। ଆକ୍ଚୁଆଲି କଢ଼ ହିଁ ବହୁତ ସୁନ୍ଦର ଦେଖାଯାଏ ଗୋଲାପ ଫୁଲର।
ଏଇଟା ବି ପିନ୍ଧି, ସେ ହ୍ୱାଇଟ୍ ମିଡିଟା ପିନ୍ଧୁନୁ, ବଢ଼ିଆ ଲାଗିବ। ହଁ, ସେଇଟା ପିନ୍ଧି, ନହେଲେ ଏଇଟା ପିନ୍ଧି, ଏ ମିଡିଟା ପିନ୍ଧୁନୁ। ଏଇଟା ବାବାଙ୍କୁ ପଚାରିଲୁ।
ବାବା, ଭଲ ଲାଗିବ।
ଏମିତି ଦେଖିଆ।
ଆ ଉପରେ ଭଲ ଲାଗିବ, ଦେଖିଲ।
ହଁ, ପିନ୍ଧି।
ଦେଖିଲ, ଆ ଉପରେ ଭଲ ଲାଗିବ ନା?
ହଁ, ସେଟା ଭଲ ଲାଗିବ, ଯା।
ଦିଟା ଯାକ ଉପରେ ଭଲ ଲାଗିବ ଯୋଉଟା ପିନ୍ଧୁ। ସେଇଟା ପିନ୍ଧ, ସେଇଟା ପିନ୍ଧ।
ପୁରା।
ମୋର ଶସ୍ତା।
ଯେତେ କହିଲେ ବି ମୁଁ କାଢ଼ିକି ନଦେଲା ଯାଏଁ ଶେଷ ଯାଏଁ କିଛି ବାହାରିଛୁ ଟିକେ ଯିବୁ ବୋଲି। ଝିଅର ଗୋଟେ ଚପଲ ଆଣିଥିଲୁ ଫେରେଇବାକୁ। ପୁଣି ଆଜି ଥିଲା ସଣ୍ଡେ। ଏ ବର୍ଷା ଯେ ଠିକ୍ ବାହାରିଲା ବେଳକୁ ହିଁ ବର୍ଷା। ଏଇଟା ବାଦୁଆ ବର୍ଷାଟା। ସବୁବେଳେ ଘରେ ବସି ବସି ଟିକେ ଯାଇ ବାହାରେ ବୁଲିକି ନହେଲେ ମାଇଣ୍ଡଟା ଫ୍ରେଶ୍ ଲାଗେନି। କିଛି ଆଣ କି ନ ଆଣ, କିନ୍ତୁ ବାହାରେ ଯାଇକି ଟିକେ ବୁଲି ଦେଇକି ଆସିଲେ ଭଲ ଲାଗେ।
ପ୍ଲିଜ୍, ପ୍ଲିଜ୍।
କ'ଣଟା ପ୍ଲିଜ୍? ଆଣିକି ଆସ।
ପଇସା।
କ'ଣ?
ମୋ ପଇସା।
ତମ ପଇସା ମୁଁ କୋଉଠୁ ଆଣିବି?
ପାଇଛି।
ହଁ।
ପାଇଛି।
ପାଇଛି, ଦେଖିଛ, ପାଇଛି। ପାଇଲି ମାନେ ସେ ଧନଟା ମୋର।
ପ୍ଲିଜ୍।
ପାଇବା ଧନ ମୋର।
ବାବା, ଦୁନିଆ ଖର୍ଚ୍ଚ ହେଇଗଲାଣି ଆଉ।
ହେଲା। ମୁଁ କିଛି ଖର୍ଚ୍ଚ କରିବିନି। ମୁଁ ଯାଉଛି ଟିକେ ବାହାରେ ଟିକେ ବୁଲାବୁଲି କରିକି ଆସିବି। ପୁଅ ପିଲାମାନେ ସବୁବେଳେ ପଳଉଛନ୍ତି, ବାହାରେ ବୁଲାବୁଲି କରିକି ଆସୁଛନ୍ତି।
ଆରେ ତୁ ସିନା ଖର୍ଚ୍ଚ କରିବୁନୁ, ଖର୍ଚ୍ଚ ପା।
ଆମେ ସବୁବେଳେ ଘରେ ଭିତରେ ବସିକି ରହୁଛୁ। ଯୋଉଟା ପାଇଲି ସେଟା ମୋର, ପାଇବା ଧନ ମୋର। ବାହାରୁ ପାଇଥିଲେ ସେଟା ମୋର ନୁହେଁ। ମୁଁ ଯେତେବେଳେ ବାହାରୁ ପାଏ, ସେଠି ଦେଇ ଦେଇକି ଆସି ମୁଁ
ହଁ, ଏ ଘରୁ ପାଇଛୁ ମାନେ ଘରେ ବି ଯାହା ଦେଇଦେବୁ।
ଘରୁ ଯୋଉଟା ପାଇଲି ସେଇଟା ହେଲା କାହାର? ମୋର। ଆମେ ଯେତେବେଳେ ଯୁଆଡେ ବାହାରିବୁ, ବର୍ଷାଟା ବାଦୁଆ ବର୍ଷା ହବ। ଯେତେବେଳେ ବର୍ଷାର ଆବଶ୍ୟକତା ନଥିବ, ସେତେବେଳେ ଇନ୍ଦ୍ରଦେବ ଆଶୀର୍ବାଦ ଖାଲି ବରସି ଦେବେ। ଯେତେବେଳେ ମଣିଷ ଟିକେ ବର୍ଷା ଖୋଜୁଥବ, ସେତେବେଳେ ଇନ୍ଦ୍ରଦେବଙ୍କର କୋପ ଟିକେ ଗଲେ ବର୍ଷା ପାଣି ଆମକୁ ଦେବେନି।
My new phone. ଫ୍ରେଣ୍ଡସ୍, ଆଜି ମୋ ବାବା ମୋତେ ଗୋଟେ ନ୍ୟୁ ଫୋନ୍ ଦେଇଛନ୍ତି।
ନା, ଏଇଟା ମିଛ କଥା ପୁରା। ଏଇଟା ପୁରା ମିଛ କଥା ହେଲା। ମୁଁ କଣ ପିନ୍ଧିବି କାର୍ଡ? ଝିଅ ପିନ୍ଧିଲା, ଝିଅକୁ କାଢିକି ଦେବି। ତାପରେ ବାପ ପିନ୍ଧିବ, ବାପକୁ କାଢିକି ଦେବି।
Stop it!
ସମସ୍ତଙ୍କୁ ମୁଁ ହିଁ କାଢିକି ଦେବି। ସେମିତିଆ ହିଲ୍ ନେ ନା, ଏମିତିଆ ହିଲ୍ ନେ, ଚାଲିପାରିବୁନି, ଗୋଡ଼ କାଟିବ। ଭଲ ଲାଗୁଛି ଡିଜାଇନଟା। ପୋକ ମାଡ଼ ଇଏ। ବାପା, ମାନିବାକୁ ପଡ଼ିବ।
ଯାହା ସେ ଜ୍ୟାକେଟ୍ ନିଅ
ଭୋକ ହେଲାଣି, ଖାଇବାକୁ ଶୀଘ୍ର ଆଣ, ଆଉ ଅପେକ୍ଷା କରିହେଉନି। ଆକ୍ଚୁଆଲି ମୋ ଝିଅର ଟିକେ ଇଚ୍ଛା ଥିଲା ଯେ ଆଜି ଟିକେ ବର୍ଗର ଖାଇବା ପାଇଁ। ତ ତା ବାବାଙ୍କୁ ସେ ଆଜିକି 8 ଦିନ ହେଲାଣି କହିଲାଣି, ମୋତେ ଟିକେ ନେଇକି ଯିବ, ମୁଁ ବର୍ଗର ଖାଇବି। ତ ତା ଚପଲଟା ଏକ୍ସଚେଞ୍ଜ ହେବାର ଥିଲା ଆଉ ତା ଇଚ୍ଛାଟା ବି ଟିକେ ପୂରଣ ହେଲା। ଆଉ ତ ବର୍ତ୍ତମାନ ଆମେ ବାହାରିଗଲୁ, ଏକା ଏକା ଡିନର କରି ଘରକୁ ଫେରିବୁ। ଏବେ ଯାଇ ପହଞ୍ଚିଗଲୁ ଆମେ ଗୋଟେ ହୋଟେଲରେ।
ବାଟରେ ଖଟରେ ଶୋଇଲା।
ଯେହେତୁ ମୋ ଝିଅ ଟିକେ ପନିର ଲୋଭି, ସେଥିପାଇଁ ସିଏ ତାର ଅର୍ଡ଼ର କରିଦେଇଥିଲା ପନିର ଭର୍ତ୍ତା ଆଉ ରୁଟି।
ଆଉ ପ୍ଲେନ୍ ରୁଟି ସାଙ୍ଗକୁ ପନିର ଭର୍ତା ତାର ଇଚ୍ଛା ଥିଲା ଖାଇବା ପାଇଁ। ଆଉ ଆମେମାନେ ମଗେଇଥିଲୁ ଆମର ରୁଟି ସାଙ୍ଗକୁ ଟିକେ ମଟନ ତରକାରୀ। ତ ତରକାରୀଟି ବି ବହୁତ ଟେଷ୍ଟି ହେଇଥିଲା, ତ ଖାଇବାଟା ବି ବହୁତ ବଢ଼ିଆ ଲାଗିଲା। ତ ବନ୍ଧୁମାନେ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ମୂଲ୍ୟବାନ ସମୟ ମଧ୍ୟରୁ କିଛି ସମୟ ଦେଇ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।